ଆମେ ଆରେଞ୍ଜମେଣ୍ଟ କରିଛୁ। ତ୍ରିସ୍ତରୀୟ ଆରେଞ୍ଜମେଣ୍ଟ ହେଇଛି, ଯେଉଁଥିରେ ମଧ୍ୟ ଆପଣ ଦେଖିପାରୁଥିବେ ଆମର କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ଅଛନ୍ତି ଏଠି। ତା ଛଡ଼ା ଆମର ଜିଲ୍ଲା ପୁଲିସ ତଥା ସ୍ପେଶାଲ ଆର୍ମଡ ପୁଲିସ, ଏହି ପ୍ରକାର ଭାବରେ କାଉଣ୍ଟିଂ ରୁମ୍, କାଉଣ୍ଟିଂ ରୁମ୍ ବାହାର ଏବଂ ଏଣ୍ଟାୟାର ଏରିଆ ଯେଉଁଟା ଅଛି ଇଞ୍ଜିନିୟରିଂ ସ୍କୁଲ, ତାକୁ ମଧ୍ୟ ରଖାଯାଇଛି ସୁରକ୍ଷା ବଳୟ ଭିତରେ। CCTV monitoring ମଧ୍ୟ ହେଉଛି। ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ଏ ଜାଗାରେ ରଖାହେଇଛି। ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି କଟକରେ, ଶାନ୍ତି ଶୃଙ୍ଖଳା ସହିତ କିପରି ଭାବରେ କାଉଣ୍ଟିଂ ହେବ। ତା ଛଡ଼ା ମଧ୍ୟ ଯେଉଁମାନେ ବିଜୟୀ ହେବେ ସେମାନଙ୍କର ଯେଉଁ ପ୍ରୋସେସନ୍ ହେବ, ବିଜୟୀ ଶୋଭାଯାତ୍ରା ହେବ ଏବଂ ସହରରେ ଯେଉଁମାନେ ବିଜୟୀମାନଙ୍କର ସମର୍ଥକମାନେ ଯେଉଁମାନେ ମଧ୍ୟ ପ୍ରୋସେସନ୍ ବାହାର କରିବେ, ସେଗୁଡ଼ିକ ଆଖି ଆଗରେ ରଖି ମଧ୍ୟ ଆମେ ପର୍ଯ୍ୟାପ୍ତ ପୁଲିସ ବ୍ୟବସ୍ଥା କରିଛୁ।